ଆମ୍ବୁଲାନ୍ସ ରୋଗୀର ଜୀବନ ରକ୍ଷା ପାଇଁ ଚଳନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା। ହସ୍ପିଟାଲକୁ ପହଞ୍ଚିବା ଭିତରେ ହିଁ ରୋଗୀ ଅଧା ଜୀବନ ପାଇଯାଏ। କିନ୍ତୁ ଏହି ଆମ୍ବୁଲାନ୍ସ ଯୋଗୁଁ ଯଦି ରୋଗୀ ହନ୍ତସନ୍ତ ହୁଏ କିମ୍ବା ଜୀବନ ଚାଲିଯାଏ? ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁରରେ। ହସ୍ପିଟାଲ ବଦଳରେ ମୃତ୍ୟୁକୁ ଭେଟ କରାଇଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଚାଲିଗଲା ଜଣେ ରୋଗୀଙ୍କର ଜୀବନ। ଜଣେ ଗୁରୁତର ରୋଗୀଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ଅକ୍ସିଜେନ୍ ନଥିବାରୁ ଜୀବନ ଚାଲିଯାଇଥିଲା ବୋଲି ଅଭିଯୋଗ ହୋଇଛି।
ତାପରେ ବି କହିଲେ।
ଆଉ ସିଲିଣ୍ଡର ଓପନ ବି କରିପାରିନାହାନ୍ତି ଡ୍ରାଇଭର।
ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିବା ସହ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଛି। ଜଗତସିଂହପୁର ଅଳା ଅଞ୍ଚଳର କମଳା ପଣ୍ଡା, ବୟସ ପାଖାପାଖି 58 ବର୍ଷ ହେବ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଜଗତସିଂହପୁର ମେଡିକାଲ ଅଣାଯାଇଥିଲା। ସେଠାରୁ ଏକ ଘରୋଇ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରାଯାଉଥିଲା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ସିଲିଣ୍ଡର ଥିବାବେଳେ ସବୁକିଛି ଫାଙ୍କା ଥିଲା। ବାଟରେ ଅକ୍ସିଜେନ୍ ଆବଶ୍ୟକ ପଡ଼ିବାରୁ ରୋଗୀ ମୁହଁରେ ଖାଲି ଅକ୍ସିଜେନ୍ ମାସ୍କ ଲଗାଇ ଦେଇଥିଲେ କର୍ମଚାରୀ। ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସରେ ସାମାନ୍ୟତମ ଅକ୍ସିଜେନ୍ ଭଳି ସୁବିଧା କାହିଁକି ନଥିଲା? ଘରୋଇ ଆମ୍ବୁଲାନ୍ସରେ ଥିବା ଅବ୍ୟବସ୍ଥା ପାଇଁ ଦାୟୀ କିଏ? ମେଡିକାଲ ପାଖରେ ମାଳମାଳ ଆମ୍ବୁଲାନ୍ସ ରୋଗୀ ସେବା ନାଁରେ ଚକ୍କର କାଟୁଥିବା ବେଳେ ରୋଗୀଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛନ୍ତି?
ଏ 108 ଆମ୍ବୁଲାନ୍ସ ମିଳିଲାନି, ତେଣୁ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଗାଡ଼ କରାହେଲା। ସେ ପ୍ରାଇଭେଟ ସିଏ କହିଲେ ଯେ ଅକ୍ସିଜେନ ହେଇକିରି ଲାଗିକିରି ଯିବ। ଆମ୍ବୁଲାନ୍ସ ବାଲାଟାର ଅକ୍ସିଜେନ ନାହିଁ, ତାର 2ଟା ସିଲିଣ୍ଡର ଅଛି, 2ଟା ସିଲିଣ୍ଡର ଖାଲି। କହିଲା ଯେ ହଁ, ଆମର ଅକ୍ସିଜେନ ଅଛି, ମିଛରେ କହିଲା। ମିଛରେ କହିକିରି ପେସେଣ୍ଟକୁ ଆମେ ଲୋଡ କରିଦେଲା ପରେ ସେ କଣ କଲା, ମିଛରେ ତା ମାସ୍କଟା ଲଗେଇଦେଲା। ମାସ୍କଟା ଲଗେଇଦେଲା ପରେ ଅକ୍ସିଜେନ ନାହିଁ, ପେସେଣ୍ଟ ମରିଗଲା ବାଟରେ ଆଉ ଗାନ୍ଧୀ ଛକ ଭିତରେ। ଆଉ ମରିଗଲା ପରେ ସେ ଯୋଉ ଲୋକ ସବୁ ହଙ୍ଗାମା କଲା ପରେ ଥାନାରେ ଆଇଆଇସି ଆସିଲେ, ଥାନାକୁ ନେଇଯାଇଛନ୍ତି ଗାଡିକି। ଆଉ ସେ ଡ୍ରାଇଭର କଣ ପଳେଇ ଯାଇଛି କୁଆଡେ ବୋଧେ। ଆଉ
ଏ ପ୍ରକାର ଘଟଣା ଆମର ଆକ୍ଚୁଆଲି ନଜରକୁ ଆସିନଥିଲା। ଦ୍ୱିତୀୟ ଜିନିଷ, ଏ ନଜରକୁ ଆସିଲା ପରେ ବି ଲିଖିତ ଅଭିଯୋଗ ଦରକାର। ତେଣୁ ଗୋଟିଏ ଲିଖିତ ଅଭିଯୋଗ ଆସିଲେ ଆମେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତାଙ୍କଠାରୁ ସ୍ପଷ୍ଟୀକରଣ ଆଣି ଆଉ କେଉଁ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କ ପାଖରୁ ନିର୍ଦ୍ଦେଶ ଆସିଲା ପରେ ଆମେ କାର୍ଯ୍ୟକାରୀ କରିପାରିବୁ।
ଏଠାରେ ଯେଉଁ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଉପରେ ନିର୍ଭର କରୁଛନ୍ତି, ପ୍ରାଇଭେଟ୍ ଯେଉଁ ଅଛନ୍ତି ତା ଦେହରେ ଅକ୍ସିଜେନ୍ ନାହିଁ, ତାଙ୍କର ଫିଟନେସ୍ ନାହିଁ, ଭଙ୍ଗା ଆମ୍ବୁଲାନ୍ସ ଗୁଡ଼ାକ ଏଠାରେ ଅଛି। ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଉଛି, ଯେଉଁ ଜଗତସିଂହପୁର RTO ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଆ ଉପରେ ନଜର ଦେବା ଦରକାର ଏବଂ ଯେଉଁ ଆମ୍ବୁଲାନ୍ସର ଲାଇସେନ୍ସ ନାହିଁ କି ତା'ର ଫିଟନେସ୍ ନାହିଁ, ସେ ଆମ୍ବୁଲାନ୍ସକୁ ବ୍ୟାନ୍ କରିବାର ଅଛି।
ବିପର୍ଯ୍ୟସ୍ତ ଆମ୍ବୁଲାନ୍ସ ସେବାର ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଣେଇରେ। ରାସ୍ତା ମଝିରେ ବନ୍ଦ ହୋଇଗଲା ଆମ୍ବୁଲାନ୍ସ ଇଞ୍ଜିନ୍। ଠେଲି ଠେଲି ମେଡିକାଲ ବଦଳରେ ଗଲା ଗ୍ୟାରେଜ। ଏକ ଘଣ୍ଟା ଧରି ରାସ୍ତାରେ ପଡ଼ି ରହିଲା 108 ଆମ୍ବୁଲାନ୍ସ। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ଭାଗ୍ୟ ଭଲ, ଆମ୍ବୁଲାନ୍ସରେ କେହି ରୋଗୀ ନଥିଲେ। ରୋଗୀ ଥିଲେ ସ୍ଥିତି କ'ଣ ହୋଇଥାନ୍ତା ତାହା ସ୍ପଷ୍ଟ ଅନୁମାନ କରିହେଉଛି। ଆମ୍ବୁଲାନ୍ସଟି ବଣାଇ ଡାକ୍ତରଖାନାରେ ରୋଗୀ ଛାଡ଼ି ଲହୁଣୀପଡ଼ା ଯାଉଥିଲା। ଦେଓଗାଁ ନିକଟରେ ହଠାତ୍ ଗାଡ଼ିଟି ବନ୍ଦ ହୋଇଗଲା, ଆଉ ଇଞ୍ଚେ ଆଗକୁ ଘୁଞ୍ଚି ନଥିଲା। ଶେଷକୁ ଚାଳକ ଏବଂ କର୍ମଚାରୀ ଆମ୍ବୁଲାନ୍ସକୁ ଠେଲି ଠେଲି ନେଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ସଂସ୍ଥା 108 ଆମ୍ବୁଲାନ୍ସକୁ ଠିକା ନେଇ ଚଳାଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ରୋଗୀ ଛାଡ଼ିକି ଯାଉଥିଲା, ଠିକ ହସ୍ପିଟାଲକୁ ଯଦି ସେ ରୋଗୀ ନେଇକି ଆସୁଥିବ ଆଉ ରାସ୍ତାରେ ଏ ପ୍ରକାର ଘଟଣା ଘଟିବ, ତାହେଲେ ତ ସେ ଯୋଉ ରୋଗୀ ଥିବ ସେ ରୋଗୀ ଆଉ ହସ୍ପିଟାଲକୁ ପହଞ୍ଚି ପାରିବ ନାହିଁ। ତେଣୁକିରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଯୋଉ ସଂସ୍ଥା ଏହାର ମେଣ୍ଟେନାନ୍ସ ଦାୟିତ୍ୱ ନେଇଛି ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।
ଜଗତସିଂହପୁରରୁ ମାନସ କାନୁନଗୋଙ୍କ ସହ ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।